ଆଜ୍ଞା, ଭଗବାନ ବଡ ଦୟାଳୁ ଆଜ୍ଞା, ତାଠୁ ମାୟାବୀ କିଏ ଅଛି ଆଜ୍ଞା?
ଏ ସଖୀ,
ବିଶ୍ୱାସ ଶିବିର ମଧ୍ୟରେ ବିଦ୍ୟାପତି ରହିଲେ।
ଜେମା,
ତୁ ଆଲୋ ସଖୀ ମୋ ସାଙ୍ଗରେ।
ତମେ ପାଣି ଦେଲ, ତାକୁ ନେଇକି ଯାଅ।
ନାଇଁ ନାଇଁ, ତୁ ଆ ମୋ ସାଙ୍ଗରେ।
ମୁଁ ଫାଙ୍କା ପଡିଛି।
ଆଚ୍ଛା ଲଳିତା, ତମ ବାପା କାହାନ୍ତି?
କଣ ହେଲା? ମୋ ବାପା ଏଇଠି ଅଛନ୍ତି, ପ୍ରଣାମ କର।
ଶ୍ୱଶୁର ବାପା ନମସ୍କାର।
ଶ୍ୱଶୁର ତ ପୁଣି ବାପା କାହିଁ ଲଗାଉଛୁ ଯେ? ଶ୍ୱଶୁର ଯାହା ବାପା ସେ।
ବାବା।
ଆଚ୍ଛା ଲଳିତା,
ହଁ।
କଣ ହେଲା?
ତମ ବାପା ଇଏ ଏଠି?
ହଁ, ଇଏ ମୋ ବାପା।
ଓହୋ।
ଆଜ୍ଞା, ଯେତେବେଳେ ବିଶ୍ୱାବସୁ ଲଳିତା ଆଉ ବିଦ୍ୟାପତି ବିବାହ ହୋଇଥିବା ଦେଖି ସନ୍ତୁଷ୍ଟତା ହେଲେ। ଇଏ ତ ଆଜ୍ଞା ପରମ ଭକ୍ତ ବିଷ୍ଣୁଙ୍କର ନା, ଉଭୟ ତାଙ୍କ ଘରେ ଆଜ୍ଞା ରହିଲେ।
ରହିଲେ।
ବିଦ୍ୟାପତି କିଛି ଦିନ ରହିଲା ପରେ ନିସ୍ତବ୍ଧ ଜନଶୂନ୍ୟ ହେଲେ। ବିଦ୍ୟାପତି ଦେଖିଲେ ବିଶ୍ୱାବସୁ କାହାକୁ ସେବା କରିବାକୁ ଯାଆନ୍ତି।
ଆଚ୍ଛା ଲଳିତା,
ଏଇ କଥା ପ୍ରଶ୍ନ କଲେ ଆଜ୍ଞା ଲଳିତାକୁ ବିଦ୍ୟାପତି।
ମୁଁ ତମ ଘରେ ଆସିକି 15-20 ଦିନ ହେଲା ରହିଲେ।
ହଁ, ତମ ପିତା।
ତମ ରୋଷେଇବାସଟା ଭଲ, ଖାଇବା ପିଇବା କିଛି ଅସୁବିଧା ନାହିଁ।
ହଁ।
କିନ୍ତୁ ତମ ବାପା ପ୍ରତ୍ୟେକ ଦିନ ସକାଳୁ ଗାଧେଇ ପାଧେଇ ଫୁଲ ଧୂପକାଠି କଦଳୀ ନେଇ କୁଆଡ଼େ ଯାଉଛନ୍ତି?
ହଁ। ଆଚ୍ଛା। ମାଧବକୁ।
ମାଧବ ସେବା କରିବା ପାଇଁ ଯାଆନ୍ତି ନୀଳକନ୍ଦର ପର୍ବତକୁ।
ତମ ବାପା ମାଧବ ସେବା
ଆଚ୍ଛା ଲଳିତା, ମୁଁ ଟିକେ ଯାଆନ୍ତି।
ଲଳିତା, ମୁଁ ଟିକେ ଯାଆନ୍ତି।
ନାଇଁ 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 ବାବା, ସେ କଥା କହନା। ସେ କାହାରି କି ସାଙ୍ଗରେ ନିଅନ୍ତୁନି, ସବୁବେଳେ ଲୁଚି ଲୁଚି ଏକୁଟିଆ ଯାଆନ୍ତି।
ତମ ବାପା ମହା ସ୍ୱାର୍ଥପର ହେଇଥିବେ।
ହଁ। ମତେ ପରା ଦିନେ ନେଇନାହାନ୍ତି।
ତମକୁ ନେଇନାହାନ୍ତି?
ନାଇଁ ପରା।
ତମେ ଟିକେ କହ।
ହଁ।
ମୋ ଜ୍ୱାଇଁ କହୁନ୍ତି ତମ ସାଙ୍ଗରେ ଟିକେ ଯିବି।
ହଁ। ହଁ, କହିବି, ଠିକ ଅଛି।
ତେମେ କହିଲେ ରାଗିବ, ନହେଲେ ଅଭିମାନ କରିକି ବସିବ, ବାପାକୁ କଥାବାର୍ତ୍ତା କରିବନି।
ହଁ।
ପଣ୍ଡିତ ମଣ୍ଡଳୀ ଯାଇ ଲଳିତା ତାଙ୍କ ବାପାଙ୍କ ପାଖରେ ପହଞ୍ଚି ବାପାଙ୍କୁ ନମସ୍କାର କରି ବିନମ୍ର ପ୍ରାର୍ଥନା କଲେ, ବାପା।
ବାବା ପ୍ରଣାମ।
ଲଳିତା, କଣ କହୁଛ?
ବାବା, ବଡ ଦୁଃଖର ବିଷୟ।
ହଁ। ଆଚ୍ଛା, କଣ କହୁଛ?
ଆପଣଙ୍କ ଜାମାତା ମନ କରିଛନ୍ତି ନୀଳମାଧବଙ୍କୁ ଦେଖି ଯିବା ପାଇଁ।
ଆଚ୍ଛା। ଆଚ୍ଛା, ମୋର ଜ୍ୱାଇଁ ମାନେ ବିଦ୍ୟାପତି ମନ ମଧ୍ୟରେ ଆଗ୍ରହ ରଖିଛନ୍ତି ଯେ କନ୍ଦର ନିକଟକୁ ମୋ ସହିତ ସେ ମାଧବଙ୍କୁ ଦେଖିବା ପାଇଁ ଯିବେ।
ହଁ ବାବା।
କିନ୍ତୁ ମା, ମୁଁ ତାଙ୍କୁ ସାଙ୍ଗରେ ନେବି ଯେ ଗୋଟେ ସର୍ତ୍ତ ଅଛି।
ଆଜ୍ଞା। ତାହେଲେ କୁହନ୍ତୁ, ସର୍ତ୍ତ କଣ?
କଣ ସର୍ତ୍ତ? ମୁଁ ଯୋଉ ମାର୍ଗରେ ଯିବି ସେ ମାର୍ଗକୁ କେହି ଦେଖିବେନି।
ଆଜ୍ଞା।
ତେଣୁକରି ତାଙ୍କ ନେତ୍ର ମଧ୍ୟରେ ଗୋଟେ ଅନ୍ଧ ପୁଟୁଳି ବନ୍ଧାଯିବ, ଯେମିତିକି ସେ ଆଉ ପୁନର୍ବାର ସେ ମାର୍ଗକୁ ଦେଖିପାରିବେ ନାହିଁ।
ହେଲେ ବାବା, ସେ ଯିବେ କେମିତି, ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ?
ହଁ। ମୁଁ ତାଙ୍କୁ ସାଙ୍ଗରେ ନେଇଯିବି।
ଠିକ ଅଛି, ମୁଁ ସେଇଆ କରିବି।
ଲଳିତା ଆଜ୍ଞା ବାପାଙ୍କର ସମସ୍ତ ପରାମର୍ଶ ପାଇ ଯାଇ ତାଙ୍କ ସ୍ୱାମୀ ବିଦ୍ୟାପତି ପାଖରେ ପ୍ରକାଶ କଲେ ସବୁ ଘଟଣା।
ଏଇଠି ଶୁଣ।
ହଁ।
ତମେ ଯିବ ଯେ ବାବାଙ୍କ ସାଙ୍ଗରେ ମନ୍ଦିର ଦେଖିବା ପାଇଁ ଠାକୁରଙ୍କୁ, କିନ୍ତୁ ତୁମ ଆଖିରେ ଅନ୍ଧ ପୁଟୁଳି ମୁଁ ନିଜେ ବାନ୍ଧିଦେବି, ନହେଲେ ବାବା ନେବେନି ସାଙ୍ଗରେ।
ହଁ। ଆଚ୍ଛା ଲଳିତା, ମୁଁ ଯଦି ଆଖିରେ ଅନ୍ଧପୁଟୁଳି ବନ୍ଧା ହବ, ମୁଁ ତ ମାଧବ ଦର୍ଶନ କରିବାକୁ ଯେତେବେଳେ ଏକୁଟିଆ ଭାବିବି ଯିବା ପାଇଁ, ମୁଁ ତାକୁ ବାଟ ଦେଖି ପାରିବିନି।
କଣ ହେଲା? ହଁ। ତମେ କାହିଁକି ସେଇ ଚିନ୍ତା କରୁଛ?
ତମେ ମୋର ୱାଇଫ।
ହଁ।
ମତେ ରେଡି କରି କହିଦିଅ।
ଏଇଠି ଶୁଣ।
ହଁ।
ତମ ଯୋଉ କାନିରେ ସୋରିଷ ବୁଜୁଳାଟେ ମୁଁ ବାନ୍ଧିଦେବି।
ଆଚ୍ଛା।
ହେଲା, ରାଶି ଆଉ ସୋରିଷ ଏକାଠି ମିଶେଇକି ବାନ୍ଧିଦେବି।
ଏକାଠି
ବାବା ତମକୁ ଆଗେ ଆଗେ ନେଇକି ଯିବେ ଧରିକି ହାତ, ତମେ ଗୋଟେ ହାତରେ ବୁଣି ବୁଣି ଚାଲିବ।
ହଁ? ମାଗି ତିଳ ସୋରିଷ ବାନ୍ଧ କାନିର, ବାଟରେ ବୁଣିବ ମଞ୍ଜି ସତ୍ୱର, ସେଇ ବାଟେ ଗଛ ହୋଇନଥିବ, ଆଉ ବାରେ ତୁମେ ଏକାକି ଯିବ।
ହଁ। ଏଥର ହେଲା ତ?
ଏଇଥିପାଇଁ କବି ଆଜ୍ଞା ଦନେଇ ଦାସ କହିଲେ ଆପଣା ପରିକା ଭାର୍ଯ୍ୟା ଭାଗ୍ୟ ଥିଲେ ମିଳେ,
ଆପଣା ପରିକା ଭାର୍ଯ୍ୟା
ଜଗତରେ ପ୍ରିୟ ବନ୍ଧୁ
ପ୍ରିୟ ବନ୍ଧୁ
ବହୁ କଷ୍ଟେ ମିଳେ।
ଆପଣା ପରିକା ଭାର୍ଯ୍ୟା।
ଭାଗ୍ୟରେ ଥିଲେ ଭଲ ସ୍ତ୍ରୀଟିଏ ପ୍ରାପ୍ତ ହୁଏ, ବହୁତ କଷ୍ଟ ମଣିଷ ସହ୍ୟ କଲେ ଭଲ ବନ୍ଧୁଟିଏ ପ୍ରାପ୍ତ ହୁଏ। ତା ମାନେ ପଣ୍ଡିତ ମଣ୍ଡଳୀ ବିଦ୍ୟାପତି ତାଙ୍କର ଶ୍ୱଶୁର ପଣ୍ଡିତ ତାଙ୍କର ପିତା, ଲଳିତାଙ୍କର ବାପା ହେଉଛନ୍ତି ବିଶ୍ୱାବସୁ, ତାଙ୍କ ସହିତ ଯିବା ପାଇଁ ଚେଷ୍ଟା କଲେ। ଆଖିରେ ପଣ୍ଡିତେ ବନ୍ଧାଗଲା ଗୋଟେ ଅନ୍ଧ ପୁଟୁଳି, ମାଘରା ସୋରିଷ ଆଜ୍ଞା ମିଶାଇ ଦେଲେ, ଗୁପ୍ତ ଭାବରେ ବାନ୍ଧିଲା ଆଜ୍ଞା ଲଳିତା। ଆଜ୍ଞା ସୁପତ୍ନୀ, ଭଲ ପତ୍ନୀ, ଧର୍ମପତ୍ନୀ ଏବଂ ନିଜେ ତାଙ୍କର ଅନ୍ତରର ପତ୍ନୀ ହୋଇଥିବାରୁ ବାସ୍ତବରେ ତାଙ୍କ ପୁନର୍ବାର ସେ ବିପଦରୁ ପଣ୍ଡିତେ ବଞ୍ଚିତ ହେବା ପାଇଁ ଲଳିତା ତାଙ୍କର ସ୍ୱାମୀକି ପଣ୍ଡିତ ସାହାଯ୍ୟ କରି ମାଘରାଶି ସରିଷ ବାନ୍ଧିଦେଲେ।
ଲଳିତା।
ବିଦ୍ୟାପତି ବିଶ୍ୱାବସୁ ଏକତ୍ରିତ ହୋଇ କନ୍ଦରକୁ ଆଜ୍ଞା ମାଧବକୁ ଦେଖା କରିବାକୁ ଗଲେ। ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ କନ୍ଦର ନିକଟରେ ଯାଇ ବିଦ୍ୟାପତି ପହଞ୍ଚି ଗଲେ, ଚାରିଆଡ଼ ଖାଲି ପଣ୍ଡିତ ତେଜମୟ ଗନ୍ଧ, ଖାଲି ସୁବାସିତ ବାସ୍ନା। ଯେତେବେଳେ ଆଖିରୁ ଖୋଲିଦେଲେ ଅନ୍ଧପୁଟୁଳି, ପଡ଼ିଗଲେ ଭଗବାନଙ୍କ ପାଦ ପଦ୍ମରେ ଆଜ୍ଞା। ଦିବ୍ୟମୟ ପରମ ବ୍ରହ୍ମ ବାପା।
ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନବାରେ ମୋ ମିନତି। ନୀଳମାଧଵହେ ଘେନବାରେ ମୋ ମିନତି ପ୍ରଭୁ। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ
ତଳେ ମୁଁ ଶରଣ ପଶୁଛି।
ଚରଣ ତଳେ ମୁଁ ଶରଣ ପଶୁଛି,
ଚରଣ ତଳେ ମୁଁ ଶରଣ ପଶୁଛି।
କରୁଣା କର ଶ୍ରୀପତି, ଘେନବାରେ ମୋ ମିନତି ପ୍ରଭୁ।
ଘେନ ବାରେ ମୋ ମିନତି ପ୍ରଭୁ, ଘେନ ବାରେ ମୋ ମିନତି।
ତୁମେ ମହାପ୍ରଭୁ ଦୟାର ସାଗର, ତୁମରି କରୁଣା ବଳେ।
ତୁମେ ମହାପ୍ରଭୁ ଦୟାର ସାଗର, ତୁମେ କରୁଣାମୟ।
ତୁମେ ମହାପ୍ରଭୁ ଦୟାର ସାଗର, ତୁମରି କରୁଣା ବଳେ।
ତୁମେ ମହାପ୍ରଭୁ ଦୟାର ସାଗର, ତୁମେ କରୁଣା
ବଳେ। ମହାମୂର୍ଖ ପୁଣି ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ।
ମହାମୂର୍ଖ ପୁଣି ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ।
ତୁମ ଭରସାରେ ଆଜି ଏ ଧରାରେ, ତୁମ ଭରସାରେ
ତୁମ ଭରସା ଆଜି ଏ ଧରାରେ,
ତୁମ ବିନା ନାହିଁ ଗତି, ଘେନବାରେ ମୋ ମିନତି ପ୍ରଭୁ,
ନତି ଘେନ ବାରେ ମୋ ମିନତି ଘେନ ବାରେ ମୋ ମିନତି।
ନତି ପ୍ରଭୁ। ତୁମେ ତ ଗଢ଼ିଛ ଏ ସାରା ସଂସାର, ଗଢ଼ିଛ ଏ ବନଗିରି। ତୁମେ ତ ଗଢ଼ିଛ,
ତୁମେ ତ ଗଢ଼ିଛ ଏ ସାରା ସଂସାର, ତୁମେ ତ ଏ ଜନଭୂମି।
ତୁମେ ତ ଗଢ଼ିଛ ଏ ସାରା ସଂସାର, ଗଢ଼ିଛ ଏ ବନଗିରି। ତୁମେ ତ ଗଢ଼ିଛ
ସାରା ସଂସାର ତୁମେ
ନଗିରି, ଫୁଲରେ ଦେଇଛ ଜାତି ଜାତି ରଙ୍ଗ, ସୁବାସ ଦେଇଛ ଭରି।
ଫୁଲରେ ଦେଇଛ ଜାତି ଜାତି ରଙ୍ଗ, ଦେଇଛ ଭରି।
ଆସ ଦେଇଛ ଭରି। ତୁମ ଭରସାରେ ଆଉ ଏ
ଦାଶରଥି, ଇଏ ସାତ ତାଳୁ ରଖିଲ ହରି ହେ ଭରତିଆ ପକ୍ଷୀ। ଜୟ ଜୟ ନାରାୟଣ।